ଗତକାଲି ଶେଷ ହୋଇଛି ପପୁଙ୍କ ଜାମିନ ଆବେଦନ ଶୁଣାଣି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ନିଜର ରାୟ ଶୁଣାଣି ପରେ ଏହାକୁ ସଂରକ୍ଷିତ ରଖିଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ପପୁ ହାଜର ହୋଇଥିଲେ। ଏହାସହ ନାବାଳିକାଙ୍କ ପିତାମାତାଙ୍କ ସମେତ ନିଜେ ପୀଡ଼ିତା ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଳାପତାକା ପ୍ରଦର୍ଶନ। ବାଲେଶ୍ୱରରୁ ଫେରିବା ସମୟରେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାରେ ପୋଲିସ 20 ଜଣ ବିଜେପି କର୍ମୀଙ୍କୁ ଅଟକ ରଖି ଏ ସମ୍ପର୍କରେ ପଚରାଉଚରା ଚଳାଇଛି। କନ୍ଧମାଳ ଘଟଣାକୁ ତୀବ୍ର ନିନ୍ଦା କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ନେଇ ଦାବି କରିବା ସହ ମୃତ ଶିଶୁଙ୍କ ନାମରେ ବିଦ୍ୟାଳୟ ସ୍ଥାପନ କରିବା ଦାବି କଲେ। ଭାରତୀୟ ବାୟୁସେନାରେ ଖୁବ୍ ଶୀଘ୍ର ସାମିଲ ହେବ ସୁପର ସୁଖୋଇ। ଭାରତ ରୁଷ ସହିତ ମିଶି ଏହି ଅଧା ନିର୍ମାଣ ପ୍ରୋଜେକ୍ଟକୁ ପୂରା କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ଭାରତ ଆଗାମୀ 5 ପିଢ଼ି ପାଇଁ ଯୁଦ୍ଧ ବିମାନ ଏବଂ ସୁଖୋଇ ଜେଟ୍କୁ ସୁପର ସୁଖୋଇରେ ବଦଳାଇବା ପାଇଁ ରୁଷ ସହ ବୁଝାମଣା କରିବ। ଡିଏସ୍ପି ଗଣପତିଙ୍କ ସୁଇସାଇଡ୍ କେସ୍ରେ ସିବିଆଇ ଯାଞ୍ଚକୁ ନେଇ କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ଜୋର ହଙ୍ଗାମା କରିବାର ଦେଖିବାକୁ ମିଳିଛି। ଏହି ଘଟଣାରେ ସିବିଆଇ ଯାଞ୍ଚ ଚାହୁଁଥିବା ନେଇ ଭାଜପା ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକରେ 2 ଜଣ ପୋଲିସ ଆତ୍ମହତ୍ୟା ପରେ ବର୍ତ୍ତମାନ ଏହି ଘଟଣାଟିକୁ ରାଜନୀତି ମୋଡ଼ ଦିଆଯାଉଛି। ବାହୁବଳୀ ଫିଲ୍ମ ରିଲିଜ ହେବାର ଏହା ମଧ୍ୟରେ ବର୍ଷେ ବିତି ଯାଇଛି। ଆଜିର ତାରିଖରେ ଗତ ବର୍ଷ ପରଦାକୁ ଆସିଥିଲା ଏହି ଚର୍ଚ୍ଚିତ ଫିଲ୍ମଟି। ବକ୍ସ ଅଫିସରେ ଜୋରଦାର ହିଟ୍ ମଧ୍ୟ ହୋଇଥିଲା। ଏବେ ଏହାର ଦ୍ୱିତୀୟ ଭାଗର ସୁଟିଂ କାମ ଚାଲିଛି। 2016ରେ ଏହାର ଦ୍ୱିତୀୟ ଭାଗ ପରଦାକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଥିଲେ ହେଁ କିନ୍ତୁ ଏହାର ଦ୍ୱିତୀୟ ଭାଗଟି ଆସନ୍ତା 2017ରେ ପରଦାକୁ ଆସିବା ନେଇ ଚର୍ଚ୍ଚା ହେଉଛି। ପର୍ତ୍ତୁଗାଲ ୟୁରୋ ଫୁଟବଲ ଚାମ୍ପିଅନସିପ୍ର ଫାଇନାଲରେ ଫ୍ରାନ୍ସକୁ 1-0 ହରାଇଛି, ଯାହାକି ସୁପରଷ୍ଟାର ଷ୍ଟ୍ରାଇକର ରୋନାଲ୍ଡୋ ଆଘାତ ଥାଇ ମଧ୍ୟ ମ୍ୟାଚ୍ ଦେଖିଥିଲେ। ରୋନାଲ୍ଡୋ କହିଥିଲେ ଯେ ମୁଁ ଏ ପ୍ରକାରର ମ୍ୟାଚ୍ ଚାହୁଁନଥିଲି, କିନ୍ତୁ ବହୁତ ଖୁସି ଅଛି। ଯେଉଁମାନେ ଆମ ଉପରେ ଭରସା କରିଥିଲେ ସେମାନଙ୍କ ପାଇଁ ଆଜି ଏହି ମ୍ୟାଚ୍ ଜିତିଲୁ। ଶଙ୍କରାନନ୍ଦଙ୍କୁ ହାଇକୋର୍ଟର ବଡ଼ ଝଟକା। ଶଙ୍କରାନନ୍ଦଙ୍କ ରିଭିଜନ ପିଟିସନକୁ ରଦ୍ଦ କଲେ ହାଇକୋର୍ଟ। ଡେନମାର୍କ ନାଗରିକ ଆଲେନଙ୍କ 2 କୋଟି ଟଙ୍କା ଠକି ନେଇଥିବା ନେଇ ଶଙ୍କରାନନ୍ଦଙ୍କ ନାଁରେ ଅଭିଯୋଗ ହୋଇଥିଲା। 2010ରେ ଶଙ୍କରାନନ୍ଦଙ୍କ ନାଁରେ ମାମଲା ହୋଇଥିଲା। ମୋତିଲାଲ ଗୌଡ଼ଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ମୋତିଲାଲ ଗୌଡ଼ଙ୍କୁ ଏସଡିଜେଏମ୍ କୋର୍ଟରେ ଆଜି ହାଜର କରାଯାଇଥିଲା। 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ଡେଙ୍ଗୁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡେଙ୍ଗୁ ଜନିତ ଆଉ ଜଣଙ୍କ ମୃତ୍ୟୁ ଘଟିଛି କଟକ ଏସ୍ସିବି ମେଡିକାଲରେ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ପ୍ରାୟ 500 ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ଆସନ୍ତାକାଲି ଓଡ଼ିଶା ଆସିବେ ଏସ୍ଟି ଅଧ୍ୟକ୍ଷ ରାମେଶ୍ୱର ଓରାମ। ସେ କନ୍ଧମାଳରେ ହୋଇଥିବା ଗୁଳିକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବେ। ସେ ରାଜ୍ୟ ସରକାରଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବେ। ଧୀରିକୋଟି କଳିଙ୍ଗନଗର ବସ୍ତିରେ ଘଟିଥିବା ଅଶୋକ ଡ୍ରାଇଭର ହତ୍ୟା ଘଟଣାର ରହସ୍ୟ ସମ୍ପର୍କରେ କମିଶନରେଟ୍ ପୋଲିସ ପରଦା ହଟାଇଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତା ମୃତକଙ୍କ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ବୟାନ ଦେଇଛନ୍ତି ଯେ ପ୍ରତିଦିନ ମଦ ପିଇ ମାରିବାରୁ ଅତ୍ୟାଚାର ସହି ନପାରି ସ୍ୱାମୀଙ୍କୁ ହତ୍ୟା କରିଛି। ରାଜ୍ୟରେ ବଢ଼ି ଚାଲିଛି ଆଳୁର ଖୁଚୁରା ଦର। ଏବେ ବିଭିନ୍ନ ସ୍ଥାନରେ ଆଳୁର କିଲୋଗ୍ରାମ ପିଛା ଦର 22 ଟଙ୍କା ରହିଛି। ସପ୍ତାହେ ମଧ୍ୟରେ 2 ଟଙ୍କା ବଢ଼ିଲାଣି ଆଳୁ ଦର। ଆଗାମୀ ଦିନମାନଙ୍କରେ ଆଳୁ ଦର କମ୍ ହେବାର ସମ୍ଭାବନା କମ୍ ରହିଛି। ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ ଜଣେ ମଣିପୁର ମହିଳାଙ୍କୁ ହୀନସ୍ତା ହେବାର ଦେଖିବାକୁ ମିଳିଛି। ଏୟାରପୋର୍ଟ କର୍ମଚାରୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାଙ୍କୁ ହନ୍ତସନ୍ତ କରିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ମଣିପୁରର ମୋନିକା ଫେସବୁକରେ ପୋଷ୍ଟ କରିଛନ୍ତି। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ମୃତ୍ୟୁ ପରେ କାଶ୍ମୀରରେ ହିଂସା ଲାଗି ରହିଛି। ତେବେ ଏହି ଘଟଣା ପରେ ପୋଲିସ କର୍ମଚାରୀଙ୍କ ସମେତ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। କ୍ରାଇମ୍ ଓ ଥ୍ରିଲର ଫିଲ୍ମ ନୂରରେ ସୋନାକ୍ଷୀ ସିହ୍ନାଙ୍କ ବିପକ୍ଷରେ ଅଭିନୟ କରିବେ ଟିଭି ଅଭିନେତା ପୂରବ କୋହଲି। ଏନେଇ ସେ ନିଜ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି।
ଡିସ୍କସ୍ ଥ୍ରୋରେ ଭାରତର ନମ୍ବର 1 ମହିଳା କୃଷ୍ଣା ପୁନିଆ ରିଓ ଡି ଜେନେରୋ ଅଲିମ୍ପିକ୍ସ ଲାଗି ଯୋଗ୍ୟତାରୁ ବଞ୍ଚିତ ହୋଇଛନ୍ତି। ଆମେରିକା ଆୟୋଜିତ ଏକ ଆଥଲେଟିକ୍ ମିଟ୍ରେ ଭାଗ ନେଇ କୃଷ୍ଣା ପୁନିଆ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିବାର ପ୍ରୟାସ କରିଥିଲେ ହେଁ ବହୁତ ପଛରେ ରହିଯାଇଥିଲେ। ବ୍ରିଟେନର ଆଣ୍ଡି ମୁରେ ୱିମ୍ବଲଡନ ଓପନ ଟେନିସ୍ ଚାମ୍ପିଅନସିପ୍ରେ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲରେ ସେ ଷଷ୍ଠ ସିଡ୍ କାନାଡାର ମିଲୋସଙ୍କୁ ହରାଇଛନ୍ତି। ଏହା ହେଉଛି ତାଙ୍କର ଦ୍ୱିତୀୟ ୱିମ୍ବଲଡନ ଓ ତୃତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.